ଦର୍ଶକ ବନ୍ଧୁ, ଆଜିର ସମୟରେ ବିଭିନ୍ନ ପ୍ରକାରର ଖବର ସାମ୍ନାକୁ ଆସୁଥିବା ବେଳେ ଖାସ୍ କରି ପ୍ରେମୀ ଯୁଗଳଙ୍କ ବିଷୟରେ ଅନେକ ଖବର ପ୍ରତିଦିନ ଶୁଣିବା ପାଇଁ ମିଳେ। ତେବେ ଆପଣମାନେ କେତେବେଳେ ପ୍ରେମିକ ପ୍ରେମିକା ସହିତ, କେତେବେଳେ ବୋହୂ ଶ୍ୱଶୁର ସହିତ ତ ଆଉ କେତେବେଳେ ଶିକ୍ଷୟିତ୍ରୀ ସହିତ ଛାତ୍ର ପଳାଉଥିବାର ଖବର ଶୁଣିବା ପାଇଁ ପାଉଛନ୍ତି। ତେବେ ସେମିତି ଏକ ଘଟଣା ବର୍ତ୍ତମାନ ସମୟରେ ଆମ ପାଖରେ ପହଞ୍ଚିଛି। ହରିୟାଣାରେ ପାନିପଥରେ ଏଭଳି ଏକ ଘଟଣା ଘଟିଛି, ଯାହା ଗୁରୁ ଶିଷ୍ୟର ସମ୍ପର୍କକୁ ଲଜ୍ଜିତ କରିଦେଇଛି। ଏଠାରେ ହୋଇଥିବା ଏକ ଅଭିଯୋଗ ମୁତାବକ ଜଣେ ମହିଳା ଶିକ୍ଷୟିତ୍ରୀ ନିଜର 14 ବର୍ଷର ଛାତ୍ର ସହିତ ଘରୁ ଫେରାର ହୋଇଯାଇଛନ୍ତି। ସମ୍ପୂର୍ଣ୍ଣ ଖବର ଅନୁସାରେ ଏକ ଘରୋଇ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଏହି ଶିକ୍ଷୟିତ୍ରୀ ଜଣକ ନିଜ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ନିଜ ବାପ ଘରେ ରହି ଆସୁଥିଲେ। ଏହି ମାମଲା ପାନିପଥ ଦେଶରାଜ କଲୋନୀରେ ଘଟିଥିଲା। ପୋଲିସକୁ ଦିଆଯାଇଥିବା ଅଭିଯୋଗ ଅନୁସାରେ ଛାତ୍ରଙ୍କ ପରିବାର ସଦସ୍ୟ କହିଛନ୍ତି ଯେ ସେମାନଙ୍କ ପୁଅ ପୂର୍ବପରି ପାଠ ପଢ଼ିବା ପାଇଁ ଉକ୍ତ ଶିକ୍ଷୟିତ୍ରୀଙ୍କ ଘରକୁ ଯାଇଥିଲେ ମଧ୍ୟ ସେ ସେଦିନ ଘରକୁ ଫେରିନଥିଲେ। ଶିକ୍ଷୟିତ୍ରୀଙ୍କ ପରିବାର ଲୋକମାନଙ୍କ ସହିତ ଯୋଗାଯୋଗ କରିବାରୁ ତାଙ୍କ ଝିଅ ବି ଗାୟବ ହୋଇଯାଇଥିବା ସୂଚନା ମିଳିଥିଲା। ତେବେ ପୋଲିସ ଏଠାରେ ସୂଚନା ଦେଇଛି କି ଉଭୟ ମହିଳା ଶିକ୍ଷକ ଏବଂ ଛାତ୍ରଙ୍କ ମୋବାଇଲ ଫୋନ୍ ବନ୍ଦ ରହିଛି। ଛାତ୍ରଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମରେ ଶିକ୍ଷୟିତ୍ରୀଙ୍କ ବିରୋଧରେ ଏକ ଅର୍ଥାତ୍ ଅଭିଯୋଗର ମାମଲା ରୁଜୁ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ପୋଲିସ ଉଭୟଙ୍କୁ ଖୋଜୁଛି। ମିଳିଥିବା ସୂଚନା ଅନୁସାରେ ଫେରାର ଛାତ୍ର ଜଣକ ନବମ ଶ୍ରେଣୀରେ ପାଠ ପଢ଼ିବା ବେଳେ ଅଭିଯୁକ୍ତ। ତେବେ ବର୍ତ୍ତମାନ ସମୟରେ ପୋଲିସ ଉଭୟଙ୍କୁ ଖୋଜୁଛି। ମିଳିଥିବା ସୂଚନା ଅନୁସାରେ ଫେରାର ଛାତ୍ର ଜଣଙ୍କ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଅଭିଯୁକ୍ତ ଶିକ୍ଷୟିତ୍ରୀ ତାଙ୍କ ଶ୍ରେଣୀର ଶିକ୍ଷୟିତ୍ରୀ ଅଟନ୍ତି। ଏହି ନାବାଳକ ବିଗତ 2 ବର୍ଷ ଧରି ତାଙ୍କ ପାଖରେ ଟ୍ୟୁସନ୍ ହେଉଥିଲେ। ଏପରିକି ଲକଡାଉନରେ ମଧ୍ୟ ଛାତ୍ର ଜଣଙ୍କ 4 ଘଣ୍ଟା ଲେଖାଏଁ ଟ୍ୟୁସନ୍ ପାଇଁ ତାଙ୍କ ଘରକୁ ଯାଉଥିବା ପରିବାର ଲୋକ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ କ'ଣ ରହିଛି ଏ ଭିଡ଼ିଓକୁ ନେଇ ନିହାତି ଭାବେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିହାତି ଲେଖନ୍ତୁ। ତା ସହିତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।